କୋଭିଡ କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ଘୋଷଯାତ୍ରାର ନୀତିକାନ୍ତି। ପୂର୍ବରୁ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ଆସିଛନ୍ତି ସେବାୟତ। ତିନି ରଥରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଆଜ୍ଞାମାଳ ବିଜେ ପରେ ତିନି ରଥର ଚକ ଆଉ ଅଖରେ ତୈଳ ଲାଗି ହୋଇଛି। ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ରଥ ଖଳାରୁ ସିଂହଦ୍ୱାର ଚକଡ଼ା ନିକଟକୁ ଟାଣି ଟାଣି ଆଣିଛନ୍ତି ସେବାୟତ। ଏବେ ତିନି ରଥ ସିଂହଦ୍ୱାର ଆଗରେ ଲାଗିଛି। ସେପଟେ ରଥଯାତ୍ରା ପାଇଁ ପୁରୀ ସହରରେ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରକୁ 12 ଗୋଟି ଜୋନ୍ କରାଯିବା ସହିତ ସହରର ମୁଖ୍ୟ ପ୍ରବେଶ ପଥ ବଡ଼ଦାଣ୍ଡ ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତଙ୍କୁ ପୁରୀ ମନା ହୋଇଥିବା ବେଳେ ସେବାୟତମାନେ ରଥ ଟାଣିବେ। ଘୋଷଯାତ୍ରା ପାଇଁ ପୁରୀରେ ଆଜି ରାତି 8ଟାରୁ 2 ଦିନିଆ କର୍ଫ୍ୟୁ ଲାଗୁ ହେବ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ 48 ଘଣ୍ଟା କର୍ଫ୍ୟୁ କଟକଣା ବଳବତ୍ତର ରହିବ। ତେବେ ଦୁଇଟି ଚିତ୍ର, ଗୋଟିଏ ପଟେ ଆଜ୍ଞାମାଳ ବିଜେ ହେବାର ଚିତ୍ର, ଆଉ ଗୋଟିଏ ପଟେ ସେବାୟତମାନେ କେମିତି ରଥକୁ ଟାଣି ନେଉଛନ୍ତି, ରଥର ଦକ୍ଷିଣ ମୋଡ଼ କରାଯାଉଛି ଯେଉଁ ଚିତ୍ର ଆପଣ ଉଭୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି, ପୁରୀ ପ୍ରତିନିଧି ଲଗାତାର ଆମ ସହିତ ରହିଛନ୍ତି, ଲଗାତାର ସେ ଟିକିନିଖି ସୂଚନା ମଧ୍ୟ ଆମକୁ ଦେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟର ଚିତ୍ର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଯେ ତିନି ରଥର ଦକ୍ଷିଣ ମୋଡ଼ ସମ୍ପନ୍ନ ହୋଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଇଏ ଭାବର ଠାକୁର, ଇଏ ଭାବ ଲାଗିଲେ ହିଁ ମହାପ୍ରଭୁ ରଥ ଗଡ଼ିବ, ଯାହାକୁ ନେଇକି ରଥ ଖଳାରୁ ତିନି ରଥ ସିଂହଦ୍ୱାର ନିକଟରେ ଲାଗିଛି ଏବଂ ଯାହାଫଳରେ କି ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ରାଷ୍ଟ୍ର ଦେବତାଙ୍କର ନବଦିନାତ୍ମକ ଘୋଷଯାତ୍ରା ହେବ। ସେଥିପାଇଁ ସାରା ବିଶ୍ୱ ଅପେକ୍ଷା କରିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। ପଥ ରଥ ସେବାୟତ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଏବଂ ମୋ ସହିତ ସେବାୟତ ଯୋଡ଼ି ହେଇଛନ୍ତି। କିଭଳି ଆପଣ କିଭଳି ଦେଖୁଛନ୍ତି, ତିନି ରଥ ଲାଗି ସାରିଲାଣି ସିଂହଦ୍ୱାରରେ, ଆଉ ପରବର୍ତ୍ତୀ ନୀତିକାନ୍ତି କ'ଣ ରହିବ, ଯେହେତୁ ଆସନ୍ତାକାଲି ରାଷ୍ଟ୍ର ଦେବତାଙ୍କର ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା?
ସମସ୍ତ ସେବାୟତ ଯଥାଶୀଘ୍ର ସେବା କରିବା ପାଇଁ ତତ୍ପରରେ ରହିଛନ୍ତି। ତେଣୁକରି ୟା ପରେ ସମସ୍ତ ଜଗନ୍ନାଥଙ୍କର ନୀତି ସୁଚାରୁ ରୂପେ ତୁଲାଇ କରାଗଲେ ରାତିରେ ଜଗନ୍ନାଥଙ୍କର ବାହୁଟି ଆଉ ଛେନାପଟା ଲାଗି କରାଯିବ ଦଇତାପତିଙ୍କ ଦ୍ୱାରା। ଯଥାଶୀଘ୍ର ସେମାନେ ଭାଇଲେ ଆସନ୍ତାକାଲିର ନୀତି ସମାପନ ମଙ୍ଗଳା ଆଳତୀ ଅବକାଶ ସମସ୍ତ ଠାକୁରଙ୍କର ଖେଚେଡ଼ି ଭୋଗ ହୋଇସାରିବା ପରେ ଠାକୁର ଯଥାଶୀଘ୍ର ଆମେ ଚେଷ୍ଟା କରିବୁ ଆମ ସମସ୍ତେ।
ନୀତିକାନ୍ତି ମଧ୍ୟ ଶିବ ଶୃଙ୍ଖଳିତ। ମୋ ସହିତ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି। आप क्या बताएंगे, आज आसंताकाल महाप्रभु जी का रथ यात्रा है?
जय जगन्नाथ। श्री जगन्नाथ महाप्रभु की रथ यात्रा का विशेष उत्सव चल रहा है। इसमें हम सब भक्त लोग आनंदित हो रहे हैं। कल जगन्नाथ भगवान रथ यात्रा पर विराजमान होंगे। भगवान जगन्नाथ, सुभद्रा मैया और श्री बलभद्र भैया तीनों कल रथ यात्रा पर विराजमान होंगे और समस्त भक्तों को, विरही भक्तों को दर्शन देंगे। 15 दिन तक भगवान जगन्नाथ जी के दर्शन।
है कि कोविड के वजह से आप लोग नहीं दर्शन कर पाएंगे, इसलिए मन में थोड़ा तो दुख है।
जी, बहुत दुख है मन में। जगन्नाथ भगवान के दर्शनों से वंचित होकर हम लोग बहुत दुखित हो रहे हैं, लेकिन कल जगन्नाथ प्रभु सबका ताप हरने, सब विरही भक्तों को दर्शन देने के लिए रथ में विराजमान होकर सब भक्तों को दर्शन देंगे कल।
ଆମେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନଥିଲା, କିଭଳି ଦେଖୁଛନ୍ତି ରଥ ପଥ ସମସ୍ତେ ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି, ତିନି ରଥ ମଧ୍ୟ ସିଂହଦ୍ୱାରରେ ଲାଗି ସାରିଲାଣି, ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିବ।
ଯେ କି କୁହାଯାଇଛି, ତାତ ମିଲେ ପୁଣି ମାତ ମିଲେ ସୁତ ଭାତ ମିଲେ। ଏଇ ଯେଉଁ ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର ସୁଯୋଗ ଦେଇକି ମହାପ୍ରଭୁ ଆସିବେ, ସେଥିପାଇଁ ରଥ ତ୍ରୟ କି ରଥ ଖଳାରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଆସିକି ଏଠି ସିଂହଦ୍ୱାର ଗୁମୁଟ ଆଗରେ ବିଦ୍ୟମାନ ହୋଇଛି। ଏଇ ବିଦ୍ୟମାନ ହେବା ପରେ ପରେ ମଧ୍ୟ ସେଠି ଅନ୍ୟାନ୍ୟ ନୀତିକାନ୍ତି ଅଛି। ରଥ ପରେ ମଧ୍ୟ ରଥ ଚକା ଯେଉଁ ଅଛି, ମହାପ୍ରଭୁଙ୍କୁ ଯାହା ପରେ ବୈଠି ହେବେ, ବସିବେ, ତା ସେଇଟା ମଧ୍ୟ ପଡ଼ିବ ବୋଲି ଯାହା କହୁଥିଲେ ନନ୍ଦିଘୋଷର ରଥର ସେବକ, ଯେ କି ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବା ସେପଟେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆପ୍ୟାୟିତ ହେଉଛି। କାହିଁକିନା ମହାପ୍ରଭୁ ଯେତେବେଳେ ସକାଳ ଧୂପ ସରିସାରିଥିଲା, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ତିନୋଟି ରଥ ଆସିଥିଲା, ଯେ କି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଏଇ ଦେବଦଳନ ରଥ ପ୍ରଥମେ ନନ୍ଦିଘୋଷ ରଥ ଆସିଥିଲା, ତାପରେ ଦେବୀ ଦଳନ, ତାପରେ ଜଗନ୍ନାଥର ସୁଭଦ୍ରାଙ୍କ ଯିଏକି ବଳଭଦ୍ରଙ୍କର ରଥ, ଯିଏକି ତାଳଧ୍ୱଜ ବ୍ରହ୍ମଧ୍ୱଜ ନାମରେ ନାମିତ, ସିଏ ମଧ୍ୟ ଆସିକି ବିଦ୍ୟମାନ ହୋଇଛି ସିଂହଦ୍ୱାର ସମ୍ମୁଖରେ। ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ଯେଉଁ ଗୁମୁଟ ମହାଲକ୍ଷ୍ମୀ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ ଦେଖୁଛନ୍ତି। ଆଉ ସିଂହତ୍ରୟମାନ ମଧ୍ୟ ଉଦ୍ଭାବନ
ନିହାତି ପକ୍ଷେ ମୋ ସହିତ ରବି ଭୋଇ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ ଯେହେତୁ ତାଙ୍କର ଗୁରୁ।
ଦାୟିତ୍ୱ ରହିଛି, ମୁଖ୍ୟ ଭୂମିକା ରହିଛି। ରବାବୁ, କିଭଳି ଦେଖୁଛନ୍ତି, ତିନି ରଥ ସିଂହଦ୍ୱାର ନିକଟରେ ଲାଗି ସାରିଲାଣି, ଆଉ ପରବର୍ତ୍ତୀ ନୀତିକାନ୍ତି କ'ଣ ରହିବ ଏବଂ କ'ଣ କିଭଳି କାର୍ଯ୍ୟ ରହିବ?
ସିଂହଦ୍ୱାର ତିନି ରଥ ଲାଗି ସାରିବା ପରେ ଆମର ଏଇନେ ଚାରମାଳ କାଠ ବୁହା ହେଉଛି। ୟା ପରେ ଆମେ ମାଲ ବି ନେଇକି ଆଗରେ ରଖିବୁ। ତାପରେ ଯେଉଁଟାକି ଆମର ଚାର ବନ୍ଧା କାର୍ଯ୍ୟ, ଆମର ବନ୍ଧା କାର୍ଯ୍ୟ ଆରମ୍ଭ ହେବ ଏବଂ ଚାର ବନ୍ଧା ଆମର ଶେଷ ହୋଇସାରିବା ପରେ ଯେଉଁ ଆମର 12ଟି ଘୋଡ଼ା ଅଛି, ସେ ଘୋଡ଼ା ଚାରୋଟି ଘୋଡ଼ା ଆମେ ପାଖରେ ରଖିବୁ ଏବଂ ସାରଥି ଆମେ ଉପରକୁ ଉଠେଇବୁ।
ନିହାତି ପକ୍ଷେ ଆଲୋଚନା କରିଥିଲେ ରବି ଭାଇଙ୍କ ସହିତ, ଯାହାକି ଯେଭଳି ଭାବରେ ସାରଥୀ ଏବଂ ଚାରମାଳା ଏ ସମସ୍ତ ନୀତିକାନ୍ତି କରାଯିବ, ତାରି ଭିତରେ ତିନି ରଥ ସିଂହଦ୍ୱାର ନିକଟରେ ଲାଗିସାରିଛି ଏବଂ ଆସନ୍ତାକାଲି ପାଇଁ ରାଷ୍ଟ୍ର ଦେବତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ସେପଟେ ରଥ ପଥ ସେବାୟତ ଏବଂ ସମସ୍ତେ ପ୍ରସ୍ତୁତ ହେଲେଣି। ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ସୁରକ୍ଷା ବ୍ୟବସ୍ଥାକୁ ସେପଟେ କଡ଼ାକଡ଼ି କରାଯାଇଛି। ପ୍ରଶାସନିକ ସ୍ତରରେ ମଧ୍ୟ ବିଧି ବ୍ୟବସ୍ଥା ଯାହାକୁ ରହିଛି ତାକୁ କିଭଳି କଟକଣାରେ କରାଯିବ ତାହା ମଧ୍ୟ ସେମାନେ ଶେଷ ସ୍ପର୍ଶ ଦେଲେଣି। କହିପାରିବା ରଥ ପଥ ସେବାୟତ ସମସ୍ତେ ପ୍ରସ୍ତୁତ ହେଲେଣି ଆସନ୍ତାକାଲି ରାଷ୍ଟ୍ର ଦେବତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ।
ନିହାତି ଯେମିତି ଆପଣ ସୂଚନା ଦେଉଥିଲେ, ଚାରମାଳ ରଥରେ ବର୍ତ୍ତମାନ ବନ୍ଧା ହେବାର ପ୍ରସ୍ତୁତି। ତେବେ ରଥ ପଥ ପ୍ରସ୍ତୁତ ରହିଛି, ଅପେକ୍ଷା ଜଗନ୍ନାଥଙ୍କୁ ଆସନ୍ତାକାଲିକୁ ଯେ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ତେବେ ପୁରୀରୁ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଭଳି ଭାବରେ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ସୂଚନା ଦେଉଥିଲେ ଯେ କେମିତି ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଦକ୍ଷିଣ ମୋଡ଼ କରାଯାଇଛି ତିନି ରଥକୁ, ଚାରମାଳା ବନ୍ଧା ଯାଉଛି, ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ସେବାୟତମାନେ ରଥକୁ ଟାଣି ନେଇଥିଲେ, ସେଇ ଚିତ୍ର ଆପଣ ଦେଖୁଛନ୍ତି।